ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो तो मधुकुल।
ଆଜିଠାରୁ ବିଧାନସଭା ମୌସୁମୀ ଅଧିବେଶନ। ସ୍ୱଳ୍ପ ଅବଧିରେ ଉଠିବ ବଡ଼ ପ୍ରସଙ୍ଗ। ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି, ମାହାଙ୍ଗା ଡବଲ ମର୍ଡରରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଉଠାଇବ ବିଜେପି। ମରୁଡ଼ି, କୋଭିଡ ଦୁର୍ନୀତି, ଆଇନ ଶୃଙ୍ଖଳାକୁ ମୁଖ୍ୟ ଅସ୍ତ୍ର କରିବ କଂଗ୍ରେସ। ଶାସକ ଦଳ କହିଲା, ଉତ୍ତର ଦେବାକୁ ପ୍ରସ୍ତୁତ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ସହାୟତା ପାଇଁ ଯିବେ ଦୁଇ ଜଣ ମହିଳା ଅଧିକାରୀ। ଆଜି ହେବ ଅଭିଯୋଗକାରୀ ଏବଂ ପରିବାର ଲୋକଙ୍କ ବୟାନ ରେକର୍ଡ। ଆଜିଠାରୁ ସବୁ ଖୋଲା। ସେପ୍ଟେମ୍ବର ଗାଇଡଲାଇନରେ ଉଠିଲା ସପ୍ତାହାନ୍ତ ସଟ୍ଡାଉନ୍। ପୌରାଞ୍ଚଳରେ ରାତି 10ଟାରୁ ନାଇଟ୍ କର୍ଫ୍ୟୁ। ବିବାହ, ବ୍ରତ, ଶୁଦ୍ଧିକ୍ରିୟାରେ 250 ଜଣଙ୍କୁ ଅନୁମତି। 50 ଜଣଙ୍କୁ ନେଇ ବାହାଘର ପ୍ରସେସନ। 100% ଦର୍ଶକରେ ଚାଲିବ ସିନେମା ହଲ୍। ଧାର୍ମିକ, ରାଜନୈତିକ, ସାଂସ୍କୃତିକ ସମାବେଶ ମନା। ଆଜିଠୁ ଖୋଲିଲା ଲିଙ୍ଗରାଜ ମନ୍ଦିର। ଆଡ଼କାଠରୁ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କୁ ଗର୍ଭଗୃହ ପ୍ରବେଶ ମନା। ଦର୍ଶନ ପାଇଁ ଟିକା ପ୍ରମାଣପତ୍ର ବାଧ୍ୟତାମୂଳକ। କରୋନା ଯୋଗୁଁ ଦୀର୍ଘଦିନ ହେବ ବନ୍ଦ ଥିଲା ମନ୍ଦିର। ଖେଳଣା ବନ୍ଧୁକ ଦେଖାଇ ଲୁଟ୍ ପ୍ଲାନ୍ ଫେଲ୍। ବାଲିଅନ୍ତା ଏସ୍ବିଆଇ ଅଟଳା ଶାଖାରୁ 8 ଲକ୍ଷ ଟଙ୍କା ଏବଂ ସୁନା ଲୁଟ୍ ବେଳେ ବିଲ ମଝିରେ ମାଡ଼ି ବସିଲେ ଲୋକେ। ନିର୍ଦ୍ଧୁମ ଛେଚା ପରେ ଉଠାଇ ନେଲା ପୋଲିସ। ଲୁଟ୍ ବେଳେ ବ୍ୟାଙ୍କରେ ଥିଲେ 4 ଜଣ କର୍ମଚାରୀ। ଏବଂ ବାହାରିଲା ନୂଆଖାଇ ଲଗ୍ନ। ସେପ୍ଟେମ୍ବର 11 ତାରିଖ ସକାଳ 10ଟା 15ରୁ 10ଟା 25 ଯାଏ ଧାର୍ଯ୍ୟ। ମା ସମଲେଶ୍ୱରୀଙ୍କ ରାକ୍ଷୀ ନକ୍ଷତ୍ରକୁ ନେଇ ଲଗ୍ନ ଧାର୍ଯ୍ୟ କଲା ବ୍ରହ୍ମପୁର ମନ୍ଦିର ଟ୍ରଷ୍ଟ କମିଟି।